ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ, ଆପଣମାନଙ୍କ ଘରେ ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ। ଆଜି ଯେହେତୁ ବୁଧବାର, ଆପଣମାନେ ସବୁ କ'ଣ ରୋଷେଇ କରୁଛନ୍ତି, କ'ଣ ଖାଉଛନ୍ତି? ସୁଖେ ଦୁଃଖେ ତ ସମସ୍ତଙ୍କ ଜୀବନରେ କିଛି ଅଛି, ସୁଖ ଦୁଃଖର ମାନେ ଜିନ୍ଦଗି କଟୁଛି। ଆଉ ସେଇ ଦୁଃଖ ପଇଲା ଯେ ମାନେ ତା ଦେହରେ ଟିକେ ସୁଖ ଖୋଜିବାକୁ ପଡ଼େ, ହେଲା। ଆମେ ଠିକ୍ ସମସ୍ତଙ୍କ ଭାଗ୍ୟରେ ଦୁଃଖ ହୁଏ, ସେଇଭଳି ଆମେ ଦୁଃଖ ଭିତରେ ଟିକେ ସୁଖ ଖୋଜୁ। ଆମ ମନରେ ବି ଢେର ଦୁଃଖ ଅଛି, ତଥାପି ଆମେ ହସୁଛୁ ଟିକେ। ଆଉ କ'ଣ କରିବୁ, ଏତେ ଦୁଃଖ ମାନେ ସହି ହେଉନି। ଦୁଃଖକୁ ଆମେ ଯେତେ ମାନେ ଦୂରେଇବା, ସେ ଆମଠାରୁ ଦୂରେଇଯିବ। ଆମେ ସେ ଦୁଃଖ ଭିତରେ ପଶି ରହିଲେ ସେ ଦୁଃଖ ଆମକୁ ଭଗବାନ ବେଶୀ ଦେବେ, ନୁହଁ କି? ଆଉ କାହିଁକି ତାକୁ ଆମେ ଭୁଲିଯିବା?
ଯେତେ ମନେ ପକେଇ ରହିଲେ କିଛି କରିପାରିବୁନି ଜୀବନରେ।
ଯିଏ ଗଲା ଗଲା, ତାକୁ ଆଉ ମନେ ହଁ, ଠିକ୍ କଥା। ତା ଭିତରେ ପଶିକି ରହିଲେ ଆଉ ଆମେ କିଛି କରିପାରିବା ନାହିଁ।
ଆଗକୁ ବଢି ପାରିବୁନି କି କିଛି କରିପାରିବୁନି।
ହଁ, ଆଗକୁ କେମିତି ବଢ଼ିବୁ? ତୁ ତ ତା ଭିତରେ ଦୁଃଖ ଭିତରେ ତ ପଶିକି ରହିଲୁ, ଆଗକୁ କେମିତି ବଢ଼ିବୁ ଆଉ? ଠିକ୍ କହିଲା ସାଙ୍ଗମାନେ? ଚାଲନ୍ତୁ ଭିଡ଼ିଓ ଦେଖିବା। ଗୋଟେ ଚିଙ୍ଗୁଡ଼ି ଅଛି, ଦେଖିପାରୁଥିବେ, ତାକୁ ମୁଁ ବନେଇଛି ଏମିତି, ମାନେ ବାହାର କରିନି କିଛି। ଆଉ ଇଏ ହେଉଛି ରୂପା ଚାନ୍ଦି, ମାନେ ଖଣ୍ଡା ମାଛ, ରୂପା ଭଳି ଦେଖାହେଉଥିବା ଖଣ୍ଡା ମାଛ, ପୁରା ଚିକ୍ ଚିକ୍ କରୁଛି। ଆଉ ଇଏ ହେଉଛି ଚିକେନ୍। କିଏ ଆସିଛନ୍ତି, ଏତେ ସାରା ଖାଇବା ତାଙ୍କ ପାଇଁ ବନିବ। ନଷ୍ଟ ହବ ପୁଣି। ସାଙ୍ଗମାନେ, ଖଣ୍ଡା ମାଛ ଅଛି, ଭଜା ସରିନି, ପ୍ରାୟ ହେଇଗଲାଣି ଗୋଟେ ସାଇଡ଼, ଆଉ ଗୋଟେ ସାଇଡ଼ ହେଉଛି। ଆଉ ସେଠି ପିଆଜ କଟା ଚାଲିଛି। ଆମ ନ୍ୟୁ ଗେଷ୍ଟ ମୁହଁ ଦେଖିବେ ପୁରା ଲାଷ୍ଟକୁ। ଆଳୁ ବି କାଟି ସାରିଲେଣି, ମସଲା ବି ରେଡ଼ି କରିଦେଇଛି। ଏଠି ଏଟା ଅଛି, ଆସିଲେ ଆଉ ମୁଁ ଦେଖେଇବିନି, ଲାଷ୍ଟକୁ ଦେଖିବେ, ହେଲା। ଆଉ ଆଜି ଯେହେତୁ କ'ଣ, ଆଜି ବୁଧବାର, କ'ଣ ଖାଉଛନ୍ତି ଆପଣମାନେ କମେଣ୍ଟରେ ନିହାତି ଟିକେ ଜଣେଇବେ। ଆମର ବୁଧବାରରେ ପୁରା ରଜ, ହେଲା। ଭାତ ହେଇଗଲାଣି ସେପଟେ।
ଦେଖୁଛୁ
ମୁଁ ଆହୁରି ଆଗରୁ ଯେଉଁ ଭିଡ଼ିଓ କରେ ବାସି ଭାତ, ବାସି ତରକାରୀ, ତୁ ଦେଖାଉଛୁ ଆଉ ଭଲ ଭ୍ୟୁ ଆସେ ଲୋ। ଆଉ ଆଜି ଆମର କିଛି ବାସି ଜିନିଷ ନାହିଁ, ହେଲା। ତୁ କ'ଣ ଦେଖାଉଛୁ? ଆଉ ପୁଣି କ'ଣ କହିଲୁ?
ମୁଁ କହିଲି ମୁଁ କହିଦେଲି ଯେ ଜଣେଇବା।
ହଁ, ସେ କହିଲୁ କ'ଣ ହେଲା? ମୁଁ ଏଇଟା ବ୍ଲଗ୍ ବନଉଛି, ହେଲା, କୁକିଂ କରୁନି ଆଉ। ଏଇ କୁକିଂ ବ୍ଲଗ୍ ବନଉଛି, ମାନେ ରୋଷେଇ ଘର ବିଷୟରେ। ଆଉ ତ ମୋର କିଛି ନାହିଁ, ଆଉ କି ବ୍ଲଗ୍ କରିବି? ସେଥିପାଇଁକା ଆଉ ଟିକେ ତେଲ ଦେଇଦେବା, କାହିଁକି ଟିକେ ଭଲ ରକମ ନ ଭାଜିଲେ ସବୁ ମଧ୍ୟ ରହିବ।
ମୁଣ୍ଡଟା ଆଗେ ଦବ। ମୁଣ୍ଡ ଫ୍ରାଏ କରିଦେଲେ ଖାଲି ଟମାଟୋ ଦେଇ।
ମୁଣ୍ଡଟାକୁ ଖାଇଦେବା। ଟିକେ ଆଉ ଟିକେ ତେଲ ଦେଇଦେଲେ ଟିକେ ଗୁଢ଼େଇଲା ରକମର। ଏଠି ପୁରା ଖଣ୍ଡା ମାଛ ପୁରା ଝାଲ ହେଇଗଲାଣି, ମାନେ ପୁରା ଭଜା ହେଇଗଲାଣି। ଏଠି ଆମ ନ୍ୟୁ ସଦସ୍ୟ ଭାତ ବଢ଼ଉଛନ୍ତି। ଏଠି ଆମ ବେଟୁ, ହେଲା। ହାଏ ବୋଲ ଦୋ ନା ବେବି। ଏ ତାକୁ ଲାଜ ଲାଗିଲା, ସେ ପଳେଇଗଲା, ହେଲା। ହଉ, ମୁଁ ମାଛଟା କାଢ଼ିଦିଏ, ତାପରେ ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବା। ମାଛଟା ବାହାର କରିଦେଇକି ଆଉ ଚିଙ୍ଗୁଡ଼ିଟାକୁ ଭାଜିଦେବା। ମୁଣ୍ଡଟା ଟିକେ ହେଇନାହିଁ ପ୍ରାୟ, ମୁଁ ତାକୁ ରଖିଛି। ଆଉ ଚିଙ୍ଗୁଡ଼ିଟାକୁ ଗୋଟେ ଟମାଟୋ ଦେଇକି ଝାଲ କରିଦେବା, ପୁରା ମଖାନ। ମୁଣ୍ଡଟାକୁ ବି ରାନ୍ଧିବେ, ସେ ମାଛ ଭଜା ଖାଇବେ। ଚିକେନ କଷା ଖାଇବ ନା ଝୋଳ?
କଷା ନୁହେଁ କି ଝୋଳ ନୁହେଁ, ମିଡିୟମ।
ହେଲା, ଶୁଣିଲେ ତ, କଷା ଖାଇବେନି କି ଝୋଳ ଖାଇବେନି, ମିଡ଼ିଲ୍ ଖାଇବେ।
ତାକୁ ଖାଲି ଟମାଟୋ ଦେଇ ଫ୍ରାଏ କରିଦେଲେ ଚିଙ୍ଗୁଡ଼ି ଆଉ।
ହଁ, ଏଇ ଦୁଇଟାକୁ ଟମାଟୋ ଦେଇ ଫ୍ରାଏ କରିଦେବା। ଆଉ ଏଇଟା କ'ଣ?
ସେଇଟା ମାଛ ଇଏ ଗୁଡ଼ା।
ବାହାରିଗଲା। ତମେ ଦୁଇ ଜଣ ଖାଇବ ନା ଏଇନେ ଭାତ?
ଏଇଟା ଖାଇବୁ ନା ତରକାରୀ ରାନ୍ଧୁ।
ରନ୍ଧା ସରିନେ ଖାଇବ। ହଉ। ଚିଙ୍ଗୁଡ଼ି ଫ୍ରାଏ ପାଇଁ ମସଲା ପୁରା କଷା ହେଉଛି, ଦେଖୁପାରୁଥିବେ, ପୁରା କେତେ ସୁନ୍ଦର ବି ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି, ନୁହଁ ଝିଅ? ଆଉ ଚିଙ୍ଗୁଡ଼ି ଫ୍ରାଏଟା ଆମର କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ କହିବେ।
ଆଉ ଏଇ ଚିଙ୍ଗୁଡ଼ି ଆପଣଙ୍କ ଆଡ଼େ କେତେ ଲେଖି ରେଟ୍ ଟିକେ ନିଶ୍ଚିତ ଜଣେଇବେ ହେଲା। ଆମେ ତ ଜାଣିନୁ, ମାଗଣାରେ ଖାଉଛୁ, କହିଲା ଆଳିଆ ଖଟରେ ଖାଇ ମଠରେ ଶୋଉଛୁ। ଆଉ ଆମେ ତ ରେଟ୍ଟା ଜାଣିନୁ, କିନ୍ତୁ ଆମ ଛୋଟବେଳେ ଏଇ ଚିଙ୍ଗୁଡ଼ି ଯେଉଁ ବାପା ଯେଉଁ ଏଇ ନଈରେ ଧରିକି ନିଅନ୍ତିନି, ସେତେବେଳେ 500 ନେଉଥିଲା। ଏ ପୁଅ ହରିଆଙ୍କ ଠାରୁ ଟିକେ ଆମେ ବଡ଼ ହେଇଥିଲୁ।
ଇଏ 700 800 ଥିବ।
700 800 ବେଶୀ ଥିବ ପ୍ରାୟ ମୋତେ ଲାଗୁଛି। ତା ଦେହରେ ମୁଣ୍ଡଟାକୁ ଦେଇଦେଲୁ। ମୁଣ୍ଡଟା ଯେହେତୁ ମାଛ ଗୁଡ଼ା ଆମେ ଭାଜି ଦେଇଛୁ, ଆଉ ମୁଣ୍ଡଟାକୁ ଦେଇଦେଲୁ। ତୁ ଗ୍ୟାସ୍ ବଢ଼େଇ ଦେଇଛୁ?
କାଇଁ, ମୁଁ କେମିତି ବଢ଼େଇବି?
ମୁଁ ବଢ଼େଇ ଦେଇଛି।
ମୁଁ ମୁଁ କଣ ସେଇପଟେ ଯାଇଛି?
ମୁଁ କମେଇ ଦେଇଥିଲି। ତା ଟିକେ କଷିକି ପାଣି ଦେଇଦିଅ, ଅଳ୍ପ ପାଣି ଦଉନୁ, ଫ୍ରାଏ କରିଦେବୁ, ଚିଙ୍ଗୁଡ଼ି ସିଝିବନି କି?
ଆଉ ଟିକେ ପାଣି ଦେଇଦେବି। ହଁ। ସେତିକି ତ।
ଧନିଆ ପତ୍ର नहीं है। ଇଏ ବି ସରିଯାଇଛି। କ'ଣ ସେଇଟା?
ମେଥି ପତ୍ର।
ହଁ, ମେଥି ବି ସରିଯାଇଛି। ଏଠି ଆମର ଚିଙ୍ଗୁଡ଼ି ପୁରା ରେଡ଼ି ହେଇଯାଇଛି ଫ୍ରାଏ ହେଇକି। ଏବେ ବାହାର କରିନେବା। ସେମିତିଆ ତୁ ତ ଦି ପାଖରେ ଧରିଥାନ୍ତୁ। ନ୍ୟୁ ଗେଷ୍ଟ ଟିକେ ଟିକେ ଆମକୁ ସାହାଯ୍ୟ କରୁଛନ୍ତି। ଚିକେନର ଆଳୁ ନ ପକେଇଲେ କ'ଣ ଲାଗିବ? ଆଳୁ ଗୋଟେ ଭାଜି ଦେଇଛି ଆଗରେ ତେଲରେ। ପିଆଜକୁ ଭାଜିଦେବା। ଆଳୁଟାକୁ କାଢ଼ି ଦେଇଛି। ଆଉ କଷାଟା କେମିତି ଲାଗିବ ଟିକେ ଟେଷ୍ଟ କରି କହିବେ। ଏଇ ଶୁଣ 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 ଶୁଣ, नहा धोए के पूरा रेडी हो गया हमारा बाबू। ଦେଖ, ତାକୁ ଏତେ ଲାଜ ମାଡ଼ୁଛି। ଏଠି ପିଆଜ ପୁରା ରେଡ଼ି ହେଇଗଲାଣି ଭାଜି ହେଇକି। ତା ଦେହରେ ଲୁଣ, ହଳଦୀ, ଲଙ୍କା ମୁଁ ଦେଇଦେଇଛି। ଏବେ ମସଲା ଦେଇଦେବା। ମସଲା କଷିଦେବା। ମସଲା କଷା ହେଇନି, ବିଲେଇ ଆସି ରେଡ଼ି। ବିଲେଇ ଜଗିଲାଣି ନା। ମୁଁ ଗେଲାରେ କହିନି ମୋବାଇଲକୁ ତୁ ଟିକେ ବସିବନି ନା? ଆସନ ଲଗେଇଛୁ ନା? ଆଉ ମସଲାର ବାସ୍ନା ଆସୁଛି ନା? ତମ ଆଡ଼ିକି ଯାଉଛି ନା? ଯାଉନି? ମସଲା ବାସ୍ନା ଯାଉନି? ଯାଉନି? ଆମ ପୁଅକୁ ଦେଖୁନ ଟିକେ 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 ଦେଖୁନ, ଟିକେ ଦେଖ।
ଏବେ ଚିକେନ ପଡ଼ିବ ନା?
ମସଲା ହଉ, ଏବେ ବା ମସଲା ଦେନି। କଷିବନି ନା ମସଲା ତାକୁ 5-10 ମିନିଟ୍ ଟିକେ ନା? କ'ଣ କହୁଛନ୍ତି? ଖାଲି ଚିକେନ୍ ପକାଇ ଦିଅ, ତାକୁ ଦେଇଦିଅ, ରେଡ଼ି କରିଦିଅ, ସେ ଖାଲି ହାଉଁ ହାଉଁ କରି ଖାଇଦିଅ।
ମୁଁ ଚିକେନ କଷା ଖାଇବି।
କଷା ଖାଇବି, ଅଧେ କଷା କାଟେ।
ଲେଗ ପିସ୍ ଆଇଛି।
ନା, ଲେଗ ପିସ୍। ଅଳ୍ପ ପାଣି ଦେଇଦେବା ମସଲାଟା ସିଝିବା ପାଇଁ। ମସଲା ସିଝିବା ପାଇଁ ଅଳ୍ପ ପାଣି ଦେଇଦେଇଛି ଏଠି ମୁଁ, ଦେଖିପାରୁଥିବେ। ପୁରା ଚିକେନର ଏଟା ଯେଉଁ ଚର୍ବିଟା ବଢ଼ିଆ ଲାଗିବ।
କପିଳା ମାଂସ ଏଇ ଯୋଉ ତା ଗ୍ରେଭି ଖାଇ ଦିଅନ୍ତି ନା?
ଆଁ?
କପିଳା ମାଂସ ତା ଯୋଉ ମସଲା ଖାଇ ଦିଅନ୍ତି ନା?
ହଁ, ଗ୍ରେଭିଟାକୁ ଖାଇଦିଅନ୍ତି କପିଳା ମାଂସ, କିନ୍ତୁ ଭଲ ଟେଷ୍ଟ ଲାଗିବ।
ତମେ ପଣସ ତରକାରୀ ଆଜି ରାନ୍ଧିଲନି?
ନା, ପଣସ ଆଜି ଆଉ ଏତେ ତରକାରୀ ରାନ୍ଧିଲେଣି, ପଣସ କାହିଁ ରାନ୍ଧିବା ଆଉ?
କାଲି।
ପଣସଟା ଥିଲା ହେଲା, କାଲିକି ରାନ୍ଧିବି। କାଲି ନ୍ୟୁ ରେସିପି ଦେଖିବେ। କଞ୍ଚା ଲଙ୍କା ରଖିଛି, ଗୋଟେ ରେସିପି କରାଯିବ।
ଏବେ?
ନା, ଆଉ ଏବେ ଆଉ କଷଣଟା ରାନ୍ଧିଲିଣି। ଏକର ସାଙ୍ଗମାନେ, ଗ୍ୟାସ୍ ପ୍ରୋବ୍ଲେମ୍ ଭାରି, ଗ୍ୟାସ୍ ମିଳୁନି। 5 ଦିନ ପରେ ଆମେ ଗ୍ୟାସ୍ଟେ ପାଇଛୁ। ଗ୍ୟାସ୍ ମିଳୁଥିଲା, ଆମେ କେତେ ଉପାସ ରହିଛନ୍ତି ଆଉ ୟା ତା ହାତରେ ରୋଷେଇ କରି ଆଣି ଖାଇଛନ୍ତି ବି ହେଲା।
ଆମ ଘର ଇଆ
ଆପଣଙ୍କ ଆଡ଼େ କେମିତି ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ନିହାତି କମେଣ୍ଟରେ ଜଣାଇବେ। ଗ୍ୟାସ୍ ଅଛି କି ଆପଣଙ୍କର ନାହିଁ? ଆଉ ଗାଁରେ ଥିଲେ ଯେହେତୁ ଗ୍ୟାସ୍ ନ ହଉ ପଛକେ ଚୁଲି ମୁଲିରେ ଏଠି ସେଠି ଜାଳ ଫାଳ ଆଣିକି ରାନ୍ଧି ଦେଇଥାନ୍ତେ। ଯେହେତୁ ଗାଁର ନାହିଁ, କୋଉଠି ଆସିବ?
ତାଙ୍କର ରାନ୍ଧିଥିଲେ ବା ଚୁଲା ଆଣିକି।
କାର?
ସେପଟର ମତେ ଡାକି ନାହାନ୍ତି ଖେଳିତେ।
ହଁ। ହଁ, ଗୋଟେ ଚୁଲାରେ ରାନ୍ଧୁଥିଲେ, ମୁଁ ରାନ୍ଧୁଥିଲେ ଦେଖିନି।
ସେଇଟା ମାନେ ଗୋଟେ ବୁଢ଼ାଟେ ଭାତ।
ମାନେ ସେ ଚୁହ୍ଲା ଫାଷ୍ଟ ଦେନା, ଇଏ ଡାଳ ଫାଳ ଦେବ ଆଉ ତାପରେ।
ଚିକେନଟା ଦେଇଦେବା ଏବେ। ଟିକେ ଅତାଶା ଅତାଶା, ମୋ ପୁଅଟା ଗାଧୋଇ ସାରିଲାଣି, ଥଣ୍ଡା ହେଇଛି। କିଏ ଖାଇଥିଲା?
ସେ ଯୋଉ ଆମର ସେ ତାଙ୍କ ଭିତରୁ ପଶିଛି।
ହଁ, ଆସିକି ଏଇଠି ଆସିଛନ୍ତି।
ବୋଧ ମାମା କହିଲେ କହିছে, ମୁଁ କହିଦେଇଛି।
କ'ଣ କହିବି?
କହିଲେ ଆସିକି କହିଲେ ଆମର ସେଇଠି ଏତିକି ପକେଇଲା।
ହଁ ପା, ତା କହିଦେବୁ।
ଏପଟେ
ଆଇଲା। କ'ଣ କହୁଛୁ?
କହିଲି ଚେର ମଳା ଶୁଖେଇଥିଲା ଗଲା।
କୋଉ ଗୋଟେ, କୋଉ ଗୋଟେ ଦେଖନ୍ତୁ।
ଏଇ ଗୋଟେ, ଏଇ ଗୋଟେ।
ଏଇ ଗୋଟେ, ଗୋଟେ ତ ଲେଗ ପିସ୍, ସେଇ ତ ମାଂସ ସବୁ। ଲେଗ ପିସ୍ କ'ଣ, ଇଏ ୱାନ୍ ପିସ୍ କ'ଣ କି ହ୍ୟାଣ୍ଡ ପିସ୍ କ'ଣ?
ନା, ମୋବାଇଲ ଭିଡ଼ିଓ ଏଇଠି ରଖିଛି।
କି?
ନେଇକି।
ଏବେ ଦୁଇଟା।
ଏଟା ହେଲା ୱାନ୍ ପିସ୍।
ଆଁ?
ଏଟା ହେଲା ୱାନ୍ ପିସ୍।
ପିସ୍ ଟମାଟୋ ଦୁଇଟା ଦେଇଦେବା।
ମା, ଗୋଟା ରସୁଣ ପକେଇଦେଲୁନି, ଛଡ଼େଇ ଦେଇଥାନ୍ତେ।
ଆଁ? ଗୋଟା ଛଡ଼େଇଲୁ ବସିକିରି କ'ଣ କରୁଛୁ?
ଛଡ଼େଇ ନାହାନ୍ତି।
କାମ ନଥିଲା ଲୋକଙ୍କର ଅଧିକା କଥା ନା କ'ଣ କହୁଛନ୍ତି ସାଙ୍ଗମାନେ?
ରସୁଣ ପକେଇ ଦେଇଥାନ୍ତେ।
ତ ରସୁଣଟାକୁ ଫେଙ୍ଗା ହେଇଥାନ୍ତା, ତୁ ଖାଇଥାନ୍ତୁ ନା ରସୁଣଟା?
ନା।
ତୋର କଷା ଅଧେ କାଟି ଦେଇକି ଆଉ ଅଧେ ପାଣି ଦେଇଦେବା। ପ୍ରାୟ ଅଧଘଣ୍ଟା କି 35-40 ମିନିଟ୍ ହେଲା ବସିଲାଣି। କଷା ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ ପୁରା। ଇସ୍ ବାସ୍, ଟିକେ ପାଟି କେମିତି କରିଥିଲୁ ପୁଅ, କରିଦେନି, କରିଦେ ଟିକେ।
କ'ଣ?
ଆଉ ଏରକମ କରିଥିଲୁ।
ଏଇଟା ଭାଙ୍ଗିଦେଲି ନା ମା?
ହଁ, ତୁ ଭାରି ବଳୁଆଟା, ସେଇଟାକୁ ଭାଙ୍ଗିଦବ ଦେଖ। ଏମିତି କଷା କାଟିଦିଏ ଟିକେ।
ଟିକେ।
ଆଉ କେତେ?
ଅଧା।
ଅଧା।
ଏଇ ପିସ୍ଟା।
ଏଇଟା, ଏଇଟା।
ହଁ, ଆଉ ଗୋଟେ ନା ସେଗୁଡ଼ା ଖୋଲ।
ଏଇ ମସଲା ମସଲି ନ କାଟିନେ କ'ଣ ଲାଗିବ?
ଆଉ ଗୋଟେ ଏଇଟା ଲାଷ୍ଟ ପିସ୍, ସେଇଟା ଆଉ କିଛି ନାହିଁ।
ମାଂସ ମାଂସ ଦେଖିକିନି ଦବୁ ମାଉସୀକି ଟିକେ।
ହଁ, ଆଉ ଆଳୁ ତ ଅଛି।
ଏ ତ ସାଙ୍ଗମାନେ, କଷା ତ ପୁରା ରେଡ଼ି ହେଇଗଲା। ଏବେ ଆମେ ଦେଇଦେବା ଅଳ୍ପ ପାଣି। ସେ ମିଡ଼ିଲ୍ ଖାଇବେ କହିଥିଲେ, ପାଣି ଦେଇଦେବା।
ପାଣି।
କଷା ବି ବାହାର କରିଦେଇଛି।
ଆଉ କିଛି ସମୟ ଫୁଟିବ ନା?
ହଁ।
ହଳଦିଆ ଦେଖାଯାଉଛି। ଫୁଟି ସାଇଲେ ନାଲି ହବ।
ହଳଦିଆ।
ଫୁଟି ସାଇଲେ ନାଲ ହବ ନା?
ଚାଲନ୍ତୁ, 2 ମିନିଟ୍ ଏକ ଫୁଟେଇ ନେବା। ଫୁଟେଇ ନେଇ ସାରିକି ରେଡ଼ି ହେଇଯିବ ଆମର
ସବୁଦିନ ତାପରେ ଅଜା ଆଣିଲେ।
କ'ଣ?
ମଟନ୍।
ତୋତେ ରୁଚେନି?
ହୁଁ, ମାନେ ଫାଷ୍ଟ।
ଘୁଷୁରି କି ପାଚିଲା କଦଳୀ ଗନ୍ଧାଏ ନୁହେଁ ନା?
ଖାଇନି।
ଇସ୍, କହିବି ନାହିଁ।
ପାଣି ମାରିଦେଲି ତା ଦେହରେ।
ସାଙ୍ଗମାନେ, ଘୁଷୁରି ପାଚିଲା କଦଳୀ ଗନ୍ଧାଏନି? ଗନ୍ଧାଏ ନା? ଏକୁ ବି ଗନ୍ଧଉଛି।
କାଇଁ?
ଦେଖନ୍ତୁ।
ଫାଷ୍ଟ ଫାଷ୍ଟ ତ ଖାଇଲି।
ହୁଁ।
ମୋତେ ଭଲ ଲାଗିଲାନି।
ଫାଷ୍ଟ ଫାଷ୍ଟ ଖାଇଲେ ଯେତେବେଳେ ତମକୁ ଭଲ ଲାଗିଲାନି।
ତାପରେ ଭଲ ଲାଗିଲା।
ତାପରେ ଭଲ ଲାଗିଲା।
ଫାଷ୍ଟ କ୍ଷୀରୁଆ କ୍ଷୀରୁଆ ଲାଗିଲା।
ଏବେ ଆମର ହେଇଗଲା ତରକାରୀ।
ମଟନ୍।
ହେଇ ଚିକେନ୍। ଆଉ ଲେଟ୍ ନ କରିକି
ଜଲ୍ଦି ବାହାର। ମୋର ଏଇଟା।
ଆଉ
ନିମ୍ବୁ ଅଛି ନା, ନିମ୍ବୁ?
ହୁଁ, ଲେମ୍ବୁ ସେଇଠି ଫାଳେ ଅଛି। ଇଏ ଟିକେ କୁଟା ମସଲା, ସେ ଟିକେ ଗରମ ମସଲା, ଇଏ ଟିକେ କୁଟା ମସଲା।
ମୋ କଷାରେ ପକେଇଦେବି।
ହେ, ସେ କଷାର ଉପରେ ଉପରେ ରହିବ।
ଓହୋ। ମୁଁ ଯାଉଛି ଭାତ ନେଇକି।
ଭାତ ଏପଟରେ ବଢ଼ା ସରିଛି, ସେ ପୁରା କାଙ୍ଗାଳି ଭଳି ରହିଛି।
ହଁ।
ରଖିଲୁ, ଏଇଠି ରଖିଲୁ ଭିଡ଼ିଓଟି। ଏଠି ଆମେ ସବୁଗୁଡ଼ା ରେଡ଼ି ହେଇଯାଇଛି। ପୁଅ ତ ଏକଦମ ପାଗଲା ହେଇଯାଇଛି ମାନେ ଖାଇବା ପାଇଁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ନ୍ୟୁ ଗେଷ୍ଟ। ଆଉ ଆମର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହିଲୁ, ଜୟ ଜଗନ୍ନାଥ।